ଏହି ସ୍ୱାଧୀନତା ଦିବସରେ ତିରଙ୍ଗା ଉତ୍ତୋଳନ କରିଥିଲୁ। ଏହି ତିରଙ୍ଗା ଉତ୍ତୋଳନ ସମୟରେ ଆମେ ଆମ ଦେଶର ମହାପୁରୁଷ, ଜାତିର ପିତା ମହାତ୍ମା ଗାନ୍ଧୀ, ଜାତିର ନେତା ସୁଭାଷ ବୋଷ ଏବଂ ଶହୀଦ ଭଗତ ସିଂଙ୍କର ତରଭୁଜରେ ଛବି ତିଆରି କରି ଆମେ ପତାକା ତଳେ ରଖି ତାଙ୍କୁ ସମ୍ମାନ କରିଥିଲୁ ଏବଂ ମନେ ପକାଇଥିଲୁ। ତାଙ୍କ ଭଳି ଆମ ଦେଶର ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଘର ଘର ତିରଙ୍ଗା ଆହ୍ୱାନ ଦେଇଥିବାରୁ ତାଙ୍କୁ ମଧ୍ୟ ତାଙ୍କର ଛବି ତିଆରି କରି ଏବେ ଏଠି ରଖି ତାଙ୍କୁ ବି ମଧ୍ୟ ସମ୍ମାନ କରିଥିଲୁ। ମୁଁ ଯେତେବେଳେ ଓଡ଼ିଶା, ମୁଁ ଓଡ଼ିଶା ଲୋକଙ୍କୁ ବହୁତ ଭଲ ପାଏ। ଓଡ଼ିଶା ପାଇଁ ମୁଁ ଗର୍ବ କରେ। ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ 25 ବର୍ଷ ଶାସନରେ ଓଡ଼ିଶାକୁ ବହୁତ ଡେଭଲପ୍ କରିଛନ୍ତି, ବିଶ୍ୱସ୍ତରୀୟରେ ନାଁ ରଖିଛନ୍ତି। ତେଣୁ ତାଙ୍କର ଛବି ରଖି ଆମେ ମଧ୍ୟ ତାଙ୍କୁ ସମ୍ମାନ କରି ଆଜି ଏହି ଦିନରେ ତାଙ୍କୁ ମନେ ପକାଇଥିଲୁ। 5Tର ସଚିବ ଶ୍ରୀଯୁକ୍ତ ପାଣ୍ଡିଆନ ସାର୍, ତାଙ୍କର କାର୍ଯ୍ୟକଳାପରେ ମୁଁ ଅନୁପ୍ରାଣିତ ହୋଇ ତାଙ୍କର ମଧ୍ୟ ଛବି ତିଆରି କରି ଏଠି ରଖିଥିଲି, କାହିଁକିନା ମୁଁ ତାଙ୍କୁ ମୋ ଲାଇଫରେ ଆଇଡଲ୍ ବୋଲି ଭାବେ। ତାଙ୍କର କାର୍ଯ୍ୟ କରିବା ତରିକା, ଯେଉଁ ଢଙ୍ଗ ମୋତେ ବହୁତ ଭଲ ଲାଗେ, ମୋ ହୃଦୟକୁ ଛୁଏଁ। ତାଙ୍କୁ ମୁଁ ହୃଦୟରୁ ସାଲ୍ୟୁଟ୍ କରୁଛି, କାହିଁକି ନା ତାଙ୍କରି 5T ମାଧ୍ୟମରେ ଓଡ଼ିଶାର ଦୁର୍ନୀତି ଲୁପ୍ତ ହେବାକୁ ଯାଉଛି। ସରକାରୀ କର୍ମଚାରୀମାନେ ଡରୁଛନ୍ତି ଏବେ ଦୁର୍ନୀତି କରିବା ପାଇଁ। ଏବଂ ବିଶେଷ କରି ଆମ ନିଜ ପଞ୍ଚାୟତର ଐଶାନ୍ୟ ଚଣ୍ଡୀ ହାଇସ୍କୁଲ ଏକ ପୁରୁଣା ସ୍କୁଲ ଥିଲା। ସେଇ ସ୍କୁଲର ଛବି ଆଜି ପୁରା ସମ୍ପୂର୍ଣ୍ଣ ପରିବର୍ତ୍ତନ। ନିଜକୁ ବିଶ୍ୱାସ କରି ହେଉନି ସେଇ ସ୍କୁଲଟା ଆମର ଥିଲା ବୋଲି। ତେଣୁ କୃତଜ୍ଞତା ଜଣାଉଛି ପାଣ୍ଡିଆନ ସାର୍ଙ୍କୁ ଏବଂ ତାଙ୍କର ଛବି ତିଆରି କରି ଏଠି ମଧ୍ୟ ରଖାଯାଇଥିଲା। ଏବଂ ଆଉ ଗୋଟେ ଆମ ଡିନର ଯେଉଁ ତିରଙ୍ଗା ବଫେ ଅଛି, ଆମ ରେଷ୍ଟୁରାଣ୍ଟରେ ଯେତେ ବି ଟେବୁଲ ଅଛି, ସବୁ ଟେବୁଲରେ ଗୋଟେ ଗୋଟେ ପ୍ଲେଟରେ ହଳଦୀ ପାଦ ଲଙ୍କା ପାଉଡରରେ ପାଣ୍ଡିଆନ ସାର୍ଙ୍କର ଛବି ତିଆରି କରି ପ୍ଲେଟରେ ରଖାଯାଇଥିଲା ଏବଂ ସମସ୍ତଙ୍କୁ ଗେଷ୍ଟକୁ ଦେଖିଥିଲେ ଏବଂ ସେମାନେ ପଚାରିଥିଲେ ଏମାନେ କିଏ ବୋଲି। ଆମେ ତାଙ୍କୁ ତାଙ୍କର ପାଣ୍ଡିଆନ ସାର୍ଙ୍କର ପରିଚୟ ଦେଇଥିଲୁ। ତେଣୁ ବନ୍ଦେ ମାତରମ୍, ଜୟ ହିନ୍ଦ, ଭାରତ ମାତା କି ଜୟ।